ଅଧାରୁ ଅଧିକ ପିଲା ଆସିଲେନି ସ୍କୁଲ। କ'ଣ ବିଫଳ ହେଲା କି ଏହି ନୂଆ ପଦକ୍ଷେପ, ଯାହାକି ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା? କ'ଣ ହୋଇପାରେ ପରବର୍ତ୍ତୀ ନିଷ୍ପତ୍ତି? ସମସ୍ତ ଶିକ୍ଷାର୍ଥୀ ଏବଂ ଅଭିଭାବକ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଅପଡ଼େଟ୍ ଆପଣ ଜାଣିପାରିବେ ଆଉ ପାଇପାରିବେ ମଧ୍ୟ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଏହା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାକି ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ହୋଇସାରିଛି, ତାର ଆନ୍ସର୍ କି ପିଲାମାନେ ଏଠା ଯେଉଁ ଡେସ୍କ୍ରିପସନ୍ ବକ୍ସ ଦେଖୁଛ, ସେଠାରେ ତାର ପ୍ଲେଲିଷ୍ଟ ଅଛି। ନବମ ଏବଂ ଦଶମ ପିଲାମାନଙ୍କର ଯାଇ ଚେକ୍ଆଉଟ୍ ମଧ୍ୟ କରିପାରିବ, କିନ୍ତୁ ଏଇ କ୍ଲାସ୍ ପରେ। ଓକେ, ତ ଚାଲ ଆମେ ଦେଖିବା କ'ଣ ରହିଛି ସୂଚନା। ତ ଅଧାରୁ ଅଧିକ ପିଲା ଆସିଲେନି। ମୁଖ୍ୟତଃ ଖବରଟି ରହିଛି ଭୁବନେଶ୍ୱରରେ ଥିବା ସ୍କୁଲମାନଙ୍କ ମଧ୍ୟରୁ। କରୋନା ତୃତୀୟ ଲହର ଭୟରେ ମାସାଧିକ କାଳ ବନ୍ଦ ରହିଥିବା ସ୍କୁଲ ଆଜି ପୁଣି ଥରେ ସ୍କୁଲ ଖୋଲିଛି। କୋଭିଡ଼ କଟକଣା ମଧ୍ୟରେ ପିଲାମାନେ ସ୍କୁଲ ଯିବା ସହ କ୍ଲାସ୍ କରିଛନ୍ତି। ପ୍ରଥମ ଦିନରେ ସେମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ନିଜ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ପାଖରେ ପାଇ ପିଲାମାନେ ଉତ୍ସାହିତ ହୋଇପଡ଼ିଥିଲେ। ପିଲାଙ୍କୁ ସ୍ୱାଗତ କରିବା ଲାଗି ଶିକ୍ଷକ ଶିକ୍ଷୟିତ୍ରୀ ବି ସକାଳୁ ଲାଗି ପଡ଼ିଥିଲେ। ବିଦ୍ୟାଳୟକୁ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିଥିଲେ। ହ୍ୟାଣ୍ଡ ସାନିଟାଇଜକୁ ଗୁରୁତ୍ୱ ଦିଆଯାଇଥିଲା। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ଏବଂ ଶ୍ରେଣୀଗୃହଗୁଡ଼ିକରେ ସିଟ୍କୁ ସଠିକ୍ ଦୂରତାରେ ରଖାଯାଇ ପାଠପଢ଼ା ଆରମ୍ଭ ହୋଇଥିଲା। ମାତ୍ର କରୋନା ଭୟରେ କ୍ଲାସ୍ରେ ଉପସ୍ଥାନ ଅଧାରୁ କମ୍ ଥିଲା। ଅସୁସ୍ଥ ଛାତ୍ରଛାତ୍ରୀଙ୍କ ପାଇଁ ସହରର ସମସ୍ତ ସ୍କୁଲରେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ହୋଇଛି। ସରକାରୀ ସମେତ ଘରୋଇ ବିଦ୍ୟାଳୟଗୁଡ଼ିକ ଏହାକୁ କଡ଼ାକଡ଼ି ପାଳନ କରିଛନ୍ତି। ଏହି ରୁମ୍ରେ କୋଭିଡ଼-19 ମୁକାବିଲା ନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ ରଖାଯାଇଛି। ଅସୁସ୍ଥ ଥିବା କିମ୍ବା ଅନୁଭବ କରୁଥିବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନ ଆସିବାକୁ ଆଗୁଆ ପରାମର୍ଶ ଦିଆଯାଇଛି। ମାସେ ପରେ ପୁଣି ଥରେ ସ୍କୁଲ ବସ୍ ଗଡ଼ିଛି। ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ପିଲାଙ୍କୁ ଘର ନିକଟରୁ ଉଠାଇବା ସମୟରେ ହ୍ୟାଣ୍ଡ ସାନିଟାଇଜର ମାଧ୍ୟମରେ ସେମାନଙ୍କ ହାତ ଧୁଆ କରାଇଥିଲେ। ଓହ୍ଲାଇବା ସମୟରେ ବି ଧୋଇଥିଲେ। ବସ୍ କ୍ୟାମ୍ପସରୁ ଛାଡ଼ିବା ସମୟରେ ବି ବିଶୋଧନ ହୋଇଥିଲା। ପହଞ୍ଚିବା ପରେ ବି ବିଶୋଧନ କରାଯାଇଥିଲା। ପ୍ରଥମ ଦିନରେ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟରେ ଉପସ୍ଥାନ ସାମାନ୍ୟ କମ୍ ରହିଥିଲା। ଖୋର୍ଦ୍ଧା ଜିଲ୍ଲାର ମୋଟ 508 ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ 10,034, ନବମ ଏବଂ ଦଶମରେ 21,652, ଏକାଦଶ ଦ୍ୱାଦଶ ଶ୍ରେଣୀରେ 11,199 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଷ୍ଟମ ଶ୍ରେଣୀରେ 43.98% ଉପସ୍ଥାନ, ନବମ ଦଶମରେ 48.95, ଏକାଦଶ ଦ୍ୱାଦଶରେ 43.91% ଉପସ୍ଥାନ ରହିଥିଲା। ସେହିପରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଷ୍ଟମ ଶ୍ରେଣୀରେ 35.94%, ନବମ ଓ ଦଶମରେ 39.15%, ଭୁବନେଶ୍ୱର ବ୍ଲକ ଅଧୀନ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀରେ 44.82%, ନବମ ଦଶମରେ 48.18% ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନିହାତି ରୂପେ ଏହା ଏକ ବଡ଼ ମାନେ ଗୋଟେ ଦୁଃଖର କଥା ଅଟେ ଯେ ସରକାରଙ୍କ ଦ୍ୱାରା ଏତେ ବଡ଼ ପଦକ୍ଷେପ ନିଆଯାଉଛି, କିନ୍ତୁ ପିଲା ଆସୁନାହାନ୍ତି। ଏହା ପୂର୍ବରୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନିବେଦନ କରିଛନ୍ତି ସମସ୍ତ ପିଲାମାନଙ୍କୁ ଯେ ସମସ୍ତେ ଆସନ୍ତୁ ବିଦ୍ୟାଳୟକୁ, କିନ୍ତୁ ଆମକୁ କେବଳ ଟିକେ ସତର୍କ ରହିବାକୁ ପଡ଼ିବ। ଯଦିଓ ଆମେ 2 ବର୍ଷ ହେଲା ବିଦ୍ୟାଳୟକୁ ଯାଉନାହିଁ, ଯାଇନାହୁଁ, ଏହି ଅଭ୍ୟାସଟା ଆମର ଅବଶ୍ୟ ରହିଯାଇଛି, କିନ୍ତୁ ଆମକୁ ଏହି ଅଭ୍ୟାସ ଠାରୁ ମୁକୁଳିବାକୁ ପଡ଼ିବ ଆଉ ପ୍ରତିଦିନ ଆମେ ବିଦ୍ୟାଳୟକୁ ଯିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, କିନ୍ତୁ ସତର୍କତାର ସହ। ଯଦି ଆମେ ସତର୍କତା ଅବଲମ୍ବନ କରିବା, ତେବେ ସୁନିଶ୍ଚିତ ରୂପେ କୌଣସି ସ୍ୱାସ୍ଥ୍ୟଜନିତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା କରୋନା ଜନିତ କୌଣସି ଅସୁବିଧା ବି ହେବ ନାହିଁ। ଓକେ, ତ ଆମେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରିବା ଉଚିତ ଆଉ ତାକୁ ଗ୍ରହଣ କରିକି ତାକୁ ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରିବା ଉଚିତ। କେବଳ ଭାବିକି ରଖିଲେ ହେବନି, ତାକୁ ବାସ୍ତବରେ ପ୍ରୟୋଗ ମଧ୍ୟ କରିବାକୁ ପଡ଼ିବ। ଆଜ୍ ଏ ପ୍ୟାରେଣ୍ଟସ୍ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଆପଣମାନେ ସୁନିଶ୍ଚିତ ରୂପେ ପିଲାମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବା ପାଇଁ ବୁଝାନ୍ତୁ, ସେମାନଙ୍କୁ ଜଣାନ୍ତୁ, କାହିଁକିନା ଆପଣ ହେଉଛନ୍ତି ସେ ପିଲାମାନଙ୍କର ପ୍ରଥମ ଗୁରୁ। ତ ସେହି ହିସାବରେ ଆପଣଙ୍କର ବହୁତ ବଡ଼ ଦାୟିତ୍ୱ ରହୁଛି। ସୁନିଶ୍ଚିତ ରୂପେ ଆପଣ ଏଇ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ ଆଉ ପିଲାମାନଙ୍କୁ ସତର୍କ କରାନ୍ତୁ ଏବଂ ବିଦ୍ୟାଳୟକୁ ମଧ୍ୟ ପଠାନ୍ତୁ। ଓକେ, ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଯେଉଁ ବି କିଛି ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ତାହା ସଫଳ ହୋଇପାରିବ। ତ ବାସ୍ ଏତିକି ଥିଲା କିଛି ସୂଚନା। ଆଉ ଯଦି କିଛି ଆପଣ କହିବା ପାଇଁ ଚାହୁଁଛନ୍ତି as a student or parents, ତ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।
ଓକେ, ତ ଆମେ ପୁଣି ଦେଖା ହେବା ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।